ନମସ୍କାର, ମୁଁ ରନି ଆପଣଙ୍କୁ ସ୍ୱାଗତ ଜଣାଉଛି ରନି ଅଲ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଅଛୁ ତାଳଚେର ବାଲୁଗାଁରେ। ଏ ଜାଗା ଏତେ ସୁନ୍ଦର ନା ଭାଇ, ବୁଲିବା ପାଇଁ ବହୁତ ସୁନ୍ଦର। ତାର କିଛି ଦୃଶ୍ୟ ଦେଖେଇବି, ଯିବା ବୁଲି ଦେଖିଯିବା। ଠିକ୍ ଅଛି, ଆସ ଦେଖିଯିବା। ଏତେ ସୁନ୍ଦର ପାହାଡ଼, ପାହାଡ଼ ସାଙ୍ଗକୁ ପୁରା ଲାଇନ୍ ଲାଗିକି ଟ୍ରକ୍। ଏପଟେ ଭାଇ ମାଇନ୍ସ, ତାଳଚେର ଏରିଆ ତ ମାଇନ୍ସ ତୁମେ ଜାଣିଥିବ, ପୁରା କୋଇଲା ଭର୍ତ୍ତି ଗାଡ଼ି ଛିଡ଼ା ହେଇଛି ଭାଇ। ଆଉ ସେପଟେ ଦୃଶ୍ୟ ଭଲ ଅଛି ଭାଇ, ଯିବା ଚାଲ ଆମେ ସେପଟିକି ଯିବା, ସେପଟର ବି ଦୃଶ୍ୟ ଦେଖିବି। ଆଉ ଆମ ଯାତ୍ରା ଏଠି ପଡ଼ିଛି ଲାଗି ପୁରା ଗେଟ୍ ଫେଟ୍ ଗାଡ଼ି ଫାଡ଼ି ସବୁଆଡ଼େ ଦେଖେଇବି, ଆସ ଯିବା। ଯାତ୍ରା ଜଗତର ସବୁଠାରୁ ବଡ଼ ଗେଟ୍ ଯାତ୍ରା ସିଂହବାହିନୀର। ଆଉ ମୁଁ ଦେଖେଇବି ବୋଲି କହିଥିଲି ଜାଗା, ତ ଗେଟ୍ଟା ବହୁତ ସୁନ୍ଦର ଲାଗୁଥିଲା ବୋଲି ଦେଖେଇଦେଲି ଟିକେ। ଭାଇମାନେ, ପାଖରେ ତ ଗେଟ୍ଟା ବଢ଼ିଆ ବୋବାଲ ଲାଗୁଥିଲା, କିନ୍ତୁ ଦୂରକୁ ଆସିଲାକୁ ନା ଆହୁରି ବୋବାଲ ଲାଗୁଛି। ବାଦଲକୁ ଆଉ ଏ ଗେଟ୍ ପୁରା ଓଃ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏପଟେ ପାହାଡ଼ ମଝିରେ ଯାତ୍ରା ସିଂହ ବାହିନୀ, ପୁରା ବଢ଼ିଆ ଲାଗୁଛି ଭାଇ। ଚାଲ ଯିବା ଏପଟକୁ ବୁଲିଯିବା ଆହୁରି। ଏପଟେ ରୁଟ୍ଟା, ଏ ରୁଟ୍ରେ ଯିବୁ। ଆଉ ଏପଟେ ଲେଖା ହେଇଛି ତାଙ୍କର ମଦନ ମୋହନପୁର ଏବଂ ବାଲୁଗାଁକୁ ରାସ୍ତା। ଆମେ ବାଲୁଗାଁରେ ଅଛୁ। ଆସ ଯିବା, ଏହି ଲାଇନ୍ ବୁଲିଯିବା ଆସ। ଏଇଠି ଯେଉଁ ଏପଟେ ଟ୍ରେନ୍ ଲାଇନ୍ ଅଛି, ଯେଉଁ କୋଇଲା ଯାଏ ଟ୍ରେନ୍ରେ, ଏପଟେ ସବୁ ଯିବା ଆସିବା ମାଇନ୍ସରୁ। ଦେଖିଯିବା ପୁରା। ବାପରେ ବାପ, କି ଗଭୀରତା! ବହୁତ ଗଭୀର ଅଛି ନୁହଁ ଭାଇ? ବହୁତ ଗଭୀର। ଆରେ ଭାଇ ସାହେବ, ପୁରା ବହୁତ ଗଭୀର ଭାଇ। ଭାଇ, କେମିତି ଲାଗୁଛି ଭାଇ ତୁମକୁ ସବୁ? ସିଆଡ଼େ ଦେଖିପାରୁଛ ତ ଭାଇ? ସିଆଡ଼କୁ ଯୋଉ ଛାଡ଼ିବେ କି ନାହିଁ ଜାଣିନି। ଯିବା ଦେଖି, ଆମେ ଯିବା ଏବେଳା କେତେ ବାଟ ଯାଉଛୁ ଭାଇ। ଜାଗାଟା ଭାରି ଏକାଟିଆ ଏକାଟିଆ ଲାଗୁଛି, ଖରା ଦିନଟା ତ ସେଥିପାଇଁ ମୁଁ ଏକାଟିଆ ଆଉ ଯିବିନି, ଏଇଠୁ ଫେରି ଯାଉଛି। କାହିଁକିନା ଅଲଗା ଦେଶ, ଅଲଗା ଜାଗା, କ'ଣ କିଛି ବି କୌଣସି ମୁହୂର୍ତ୍ତରେ ହେଇଯାଇପାରେ ଭାଇ। ସେଇଥିପାଇଁ ମୁଁ ପଳାଉଛି ଏଇଠୁ, ଆଉ ଆଗକୁ ଯିବି ନାହିଁ। ଚାଲ ଫେରିବା ରୁମ୍କୁ। ଆଉ ଆଗକୁ ତ ଯାଇଥାନ୍ତା, ଆଉ ଆଗକୁ ଯିବାନି, କାହିଁକିନା ଅଲଗା ଜାଗା ତ କେଉଁଠି କ'ଣ କିସ ହେବ, ତ ସେଇଥିପାଇଁ ଆମେ ଆଉ ଆଗକୁ ଯିବୁ ନାହିଁ। ଆଉ ସମସ୍ତଙ୍କ ସୁବିଧା ଅସୁବିଧା ଅଛି ଭାଇ, ପର ଦେଶକୁ ଆସିଛେ, ଯେତିକି ଜାଣିଛୁ ସେତିକି ଦେଖେଇଲି। ଆଉ ନେକ୍ସଟ କ୍ୟାମ୍ପରେ ଯେଉଁଠି ଯିବି, ଭଲ ଜାଗା ଥିବ ଯଦି ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ ପ୍ଲିଜ୍। ଏତିକି କହିକି ମୋର ବ୍ଲଗ୍କୁ ଆଜି ଶେଷ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।